ଜାତୀୟ ପ୍ରେସ୍ ଦିବସ ପାଳିତ। ଆଜି ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ମ୍ୟୁନିସିପାଲିଟି ଅଡିଟୋରିୟମରେ ଜାତୀୟ ପ୍ରେସ୍ ଦିବସ ତଥା କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ। ଆଲୋଚନାର ଶୀର୍ଷକ ଉପରେ ସାମ୍ବାଦିକ ଶ୍ରୀ ବିରଞ୍ଚି ନାରାୟଣ ସେଠ, ଶ୍ରୀ ପ୍ରତାପ ବରାଳ, ଶ୍ରୀ ରତନ ନାୟର, ଶ୍ରୀ ସତ୍ୟସ୍ୱରୂପ ଦାସ, ଶ୍ରୀ ଅଥଇ ସାହୁ, ଶ୍ରୀ ଶିଶିର ଶତପଥୀ, ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ, ଶ୍ରୀ ଅମରେନ୍ଦ୍ର ଦାସ, ଶ୍ରୀ ଶ୍ରୀବାସ କୁମାର, ଶ୍ରୀ ଅମୟ କୁମାର, ଶ୍ରୀ ଅମିୟ କୁମାର ଚାନ୍ଦ ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ସଭାର ପରିଚାଳନା କାର୍ଯ୍ୟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଭିଷେକ ବେହେରା କରିଥିଲେ ଓ ସଭା ଶେଷରେ ଉପଖଣ୍ଡ ସ୍ତରୀୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ସାମ୍ବାଦିକ ଓ ସାମ୍ବାଦିକାଗଣ ଯୋଗଦାନ କରିଥିଲେ। Bureau report, Dhenkanal news.
ଥିବାରୁ ଏବଂ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଆମେ ଜିଲ୍ଲା ପ୍ରଶାସନରେ ଏକାଠି ଅଛେ ଏବଂ ଏକାଠି କାମ କରୁଛେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ତ ଲିଷ୍ଟ ବହୁତ ଦିନ ହୋଇଗଲାଣି, ପାଖାପାଖି ଦେଢ଼ ବର୍ଷ ହେଲାଣି। ମୁଁ ସମସ୍ତଙ୍କୁ ପର୍ସନାଲି, ଆମେ ବହୁତ ଭଲ ସମୟ କାଟିଛେ ଏବଂ ଆପଣମାନଙ୍କ ସହଯୋଗ ସବୁବେଳେ ରହିଆସିଛି ଆମ ପ୍ରତି। ଆମେ ବି ସବୁବେଳେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଆମ ପ୍ରଶାସନ ଆପଣଙ୍କ ଆମେ କିଭଳି ଜିଲ୍ଲାର ସମସ୍ତ ଉନ୍ନତି କାର୍ଯ୍ୟରେ ସହଯୋଗ କରିବୁ ଏବଂ ଆପଣମାନେ ଆମକୁ ସହଯୋଗ କରିବେ, ଏଇଥିରେ ଆଗେଇ ଯିବା। ଏଇ ଗୋଟିଏ ମୋର ଆପଣଙ୍କଠାରୁ ଆଜିର ଅନୁରୋଧ ରହିବ। ଆଉ ଗୋଟିଏ କଥା କହିବି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଟପିକ୍ ଉପରେ ଆଜିର ଏଇ ଗୋଟେ ଆଲୋଚନା ଚାଲିଛି, ବହୁତ ଆପଣମାନେ ବହୁତ କଥା କହିଲେ, ବିପଦ ଅଛି ଏବଂ ତା'ର ପ୍ରତ୍ୟେକ ଜିନିଷର ନେଗେଟିଭ୍ ଅଛି ଆଉ ପଜିଟିଭ୍ ଅଛି। ଆପଣ ଏବେ ମୋବାଇଲଟା ଧରିଛନ୍ତି, ତା'ର ନେଗେଟିଭ୍ ବି ଅଛି, ତାର ପଜିଟିଭ୍ ବି ଅଛି। ଆମେମାନେ ପ୍ରତ୍ୟେକ ଘରେ ବି ଦେଖୁଛେ, ତାର ନେଗେଟିଭ୍ ଦେଖୁଛେ, ପଜିଟିଭ୍ ଦେଖୁଛେ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ଦେଖୁଛେ। ଆମେ ଜାଣିପାରୁନେ ଯେ ବେଳେବେଳେ ଆମେ କାମ କରୁ କରୁ ମୋବାଇଲ ଭିତରେ ଏତେ ପଶିଯାଉଛେ ଯେ ଆମେ କେତେ ସମୟ ଦେଉଛେ ତାହା ବି ଜାଣିପାରୁନେ। ସୋ ସେଇଟାକୁ ଆମେ ଯେମିତି ଜଣେ ପୂର୍ବ ବକ୍ତା କହିକି ଗଲେ ଯେ ନାଇଁ, ଏଇଟା କରିଛି କିଏ? ଏଇ ମଣିଷ ସୃଷ୍ଟି କରିଛି। ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ରଷ୍ଟା ବି ଏଇ ମଣିଷ।